ମୟୂରଭଞ୍ଜରେ ମହାମହିମ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବା ପରେ ମା କିଚକେଶ୍ୱରୀଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିରରେ କଲେ ପ୍ରସାଦ ସେବନ। ରାଇରଙ୍ଗପୁରରେ ହଲିଡେ ହୋମ୍ ପ୍ରକଳ୍ପର କଲେ ଶିଳାନ୍ୟାସ। କୃଷି କ୍ଷେତ୍ରରେ ରିମୋଟ ସେନ୍ସିଂ ଏବଂ ସ୍ପେସ୍ ଆପ୍ଲିକେସନ ବ୍ୟବହାର ପାଇଁ ବିଲ୍ ଗେଟ୍ସଙ୍କର ପରାମର୍ଶ। ବିଭିନ୍ନ କାର୍ଯ୍ୟକ୍ରମର କଲେ ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା। ମିଶନ ଶକ୍ତି ବଜାର ପରିଦର୍ଶନ। ବସ୍ତିରେ ବୁଲି ବିଭିନ୍ନ ସୁବିଧା ସମ୍ପର୍କରେ ପଚାରି ବୁଝିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା। ସତ୍ୟବାଦୀ ବିବାଦର ସମାଧାନ ପାଇଁ କସରତ। ଶଙ୍ଖ ଭବନରେ ଉମା ସାମନ୍ତରାୟ ଓ ସଞ୍ଜୟ ଦାସବର୍ମାଙ୍କ ସହିତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆଲୋଚନା। ଏଥର କିଏ ହେବ ପ୍ରାର୍ଥୀ ବଢ଼ିଲା ଚର୍ଚ୍ଚା। ସଞ୍ଜୟ ସତ୍ୟବାଦୀରୁ ଲଢ଼ିଲେ, କେଉଁଠୁ ଲଢ଼ିବେ ଉମା? ନବୀନ ନିବାସରେ ବିଜେଡି ନେତାଙ୍କ ଭିଡ଼। ବାୟୋଡାଟା ଧରି ଟିକେଟ୍ ପାଇଁ ଲବି କଲେ ଆଶାୟୀ। ଅଧିକ ସଂଖ୍ୟାରେ ପହଞ୍ଚିଲେ ମହିଳା। ବଲାଙ୍ଗୀର ପାଇଁ ଆଗ୍ରହୀ ପୂର୍ବତନ ମହିଳା କମିଶନର ଜ୍ୟୋତି ପାଣିଗ୍ରାହୀ। ପଟାଙ୍ଗୀ ପାଇଁ ଆଶାୟୀ ଜୟରାମ ପାଙ୍ଗୀଙ୍କ ପୁଅ ଅଶୋକ। କେବଳ ଆବେଦନ କରିଦେଲେ ମିଳିଯିବନି କଂଗ୍ରେସ ଟିକେଟ୍। ପୂରଣ କରିବା ପାଇଁ ପଡ଼ିବ ସର୍ବନିମ୍ନ ଆବଶ୍ୟକତା। ପ୍ରାର୍ଥୀ ଚୟନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ। ବିଧାନସଭା ପାଇଁ 300 ଏବଂ ଲୋକସଭା ପାଇଁ ପ୍ରଗମନ ଆପ୍ରେ ଯୋଡ଼ିବା ପାଇଁ ପଡ଼ିବ 700 ସମର୍ଥକ। 35ଟି ନୂଆ ଏନ୍ଏସି ଗଠନ ପରେ ମଧ୍ୟ ଥମୁନି ଏନ୍ଏସି ଦାବି। ବିଭିନ୍ନ ଅଞ୍ଚଳରେ ତେଜୁଛି ଅସନ୍ତୋଷ। ବାମରା, କାକଟପୁର, ବୋଲଗଡ଼, ଖଇରାରେ ବନ୍ଦ ପାଳନ। ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ଦେଲେ ଚେତାବନୀ। ସୁସ୍ଥ ହେବା ପରେ ପୁଣି ଦମ୍ ଦେଖାଇଲେ ଦାମ। ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ପୁଣି ନବୀନ କାର୍ଯ୍ୟକ୍ରମରେ ହେଲେ ସାମିଲ। ହ୍ୱିଲ୍ ଚେୟାରରେ ଆସି କର୍ମୀଙ୍କୁ ଦେଲେ ଉଦ୍ବୋଧନ। ପୁଅ ପାଇଁ ସମର୍ଥନ ଲୋଡ଼ିଲେ ଡାକ୍ତର ଦାମୋଦର ରାଉତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଚାରିଦିନିଆ ଓଡ଼ିଶା ଗସ୍ତର ପ୍ରଥମ ଦିନ ଜନ୍ମମାଟି ମୟୂରଭଞ୍ଜରେ କଟିଛି। ଖିଚିଙ୍ଗରେ ମା କିଚକେଶ୍ୱରୀଙ୍କର ଦର୍ଶନ ପରେ ପ୍ରସାଦ ସେବନ କରିଛନ୍ତି ରାଷ୍ଟ୍ରପତି। ମହାମହିମଙ୍କ ପାଇଁ ଖେଚୁଡ଼ି, କାନିକା, ଅରୁଆ ଭାତ, ବଡ଼ିଚୁରା ଏପରି ଅନେକ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ମାଙ୍କର ଦର୍ଶନ ସାରି ମନ୍ଦିର ପରିକ୍ରମା କରିବା ପରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଆଜି ମହୁଲଡିଆ ବାସଭବନରେ ସମ୍ପର୍କୀୟଙ୍କୁ ଭେଟିବା ପରେ ରାତ୍ରିଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।
ଜନ୍ମ ମାଟିରେ ମହାମହିମ, ମା କିଚକେଶ୍ୱରୀଙ୍କୁ କଲେ ଦର୍ଶନ। ଖିଚିଂ ମନ୍ଦିରରେ କଲେ ପ୍ରସାଦ ସେବନ। ରାଷ୍ଟ୍ରପତି ଭାବରେ ଦେଶର ଦାୟିତ୍ୱ ନେବା ପରେ ତୃତୀୟ ଥର ପାଇଁ ଜନ୍ମମାଟି ମୟୂରଭଞ୍ଜରେ ପହଞ୍ଚିଛନ୍ତି ମହାମହିମ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଖିଚିଂର ପାଣ୍ଡରଶୀଳ ଗାଁରେ ଥିବା ହେଲିପ୍ୟାଡ୍ରେ ଅବତରଣ କରିଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହେଲିକପ୍ଟର। ସେଠାରୁ କଡ଼ା ସୁରକ୍ଷା ଭିତରେ ରାଷ୍ଟ୍ରପତି ଖିଚିଂରେ ପହଞ୍ଚିଥିଲେ। ଖିଚିଂରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ସେଠି ପହଞ୍ଚିବା ପରେ ରାଷ୍ଟ୍ରପତି ଖିଚିଂର ମା କିଚକେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ମାଙ୍କ ପୂଜାର୍ଚ୍ଚନା କରିବା ସହ ମନ୍ଦିରରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଉପସ୍ଥିତ ଥିଲେ।
ଦେଇ ଫେରିବା ସମୟରେ ସେ ଖିଚିଂ ମ୍ୟୁଜିୟମ୍ ଉପରେ ଆଖି ପକାଇଲେ। ସେ ଗଭର୍ଣ୍ଣର ସାର୍ ଉପସ୍ଥିତ ଥିଲେ ଏବଂ ଗଭର୍ଣ୍ଣର ସାର୍ କହିଲେ, ଏ ପୁରୁଣା ମ୍ୟୁଜିୟମ୍, ୟାର ଟିକେ ନେଗ୍ଲିଜେନ୍ସ ସରକାର କରୁଛନ୍ତି। ତା ବାବଦରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଥିଲେ। ସେ ମଧ୍ୟ ସେ ଟିପ୍ପଣୀ ଦେଲେ ଯେ ମୁଁ ତ ମଧ୍ୟ ସରକାରକୁ ଲେଖୁଛି, କିନ୍ତୁ କାର୍ଯ୍ୟକ୍ରମ କିଛି ହେଇ ଆଗେଇ ପାରୁନି। ତେଣୁ ସେ ଗଭର୍ଣ୍ଣରକୁ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆଜି ମହାମହିମଙ୍କର ପ୍ରଥମ ପୂଜା ସରିଲା ପରେ ଆରତି କରାଯାଇଥିଲା ଏବଂ ପୂଜାର୍ଚ୍ଚନା କଲା ପରେ ସେ ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରିଥିଲେ। ତାପରେ ମାଆଙ୍କ ପାଖରେ ଲାଗିଥିବା ଅନ୍ନପ୍ରସାଦକୁ ସେବନ କରିଥିଲେ ଏବଂ ବହୁତ ଆନନ୍ଦିତ ଅଛନ୍ତି।
ଖିଚିଂର କିଚକେଶ୍ୱରୀ ମନ୍ଦିରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସାଦ ସେବନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରସାଦରେ ମହାମହିମଙ୍କ ପାଇଁ ଖେଚୁଡ଼ି, କାନିକା, ଅରୁଆ ଭାତ, ବେସର, ଲେଉଟିଆ ଶାଗ, ଖଟା, ପାଏସ, କ୍ଷୀରା ଓ ବଡ଼ିଚୁରା ବ୍ୟବସ୍ଥା କରାଯାଇଥିଲା। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଏବଂ ଅନ୍ୟାନ୍ୟ ଅତିଥିମାନେ ପ୍ରସାଦ ସେବନ କରିଥିଲେ।
ଉଚିତ ଢଙ୍ଗରେ, ଉଚିତ ମାନର, ଉଚିତ ସ୍ୱାଦର ହେଇପାରିବ ପ୍ରସାଦ, ମା ତୁ ହିଁ କରିନେବୁ। ଏଇ କଥା କେବଳ ମୋର ମାଆଙ୍କୁ ଥିଲା ନିବେଦନ, ମା କିଚକେଶ୍ୱରୀଙ୍କୁ ଥିଲା ନିବେଦନ। ଯାହା ହଉ, ମା ସଫଳତା ପୂର୍ବକ ଆମକୁ ସେଥିରେ ଏଇ ଯେଉଁ ପ୍ରସାଦ ପ୍ରସ୍ତୁତ କରିବାରେ, ସମ୍ପାଦନ କରିବାରେ ଆମକୁ ସହାୟ ହୋଇଛନ୍ତି।
ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପରେ ରାଇରଙ୍ଗପୁର ଦାଣ୍ଡପୋଷ ଅଭିମୁଖେ ଯାତ୍ରା କରିଥିଲେ ରାଷ୍ଟ୍ରପତି। ସେଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ନିର୍ମାଣ ହେବାକୁ ଥିବା ହଲିଡେ ହୋମର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଭିସି ଜରିଆରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ।
ବହୁତ ଖୁସି ଲାଗିଲା, ଯେହେତୁ ସେ ଆମ ଅଞ୍ଚଳର ସେ ବାସିନ୍ଦା ଓ ତାପରେ ସେ ମହାମହିମ ରାଷ୍ଟ୍ରପତି ହୋଇଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗିଲା ଯେ ଆମ ଅଞ୍ଚଳକୁ ସେ ଭୁଲି ନାହାନ୍ତି।
ଶେଷରେ ରାଇରଙ୍ଗପୁର ମହୁଲଡିଆ ସ୍ଥିତ ବାସଭବନକୁ ଯାଇ ସମ୍ପର୍କୀୟଙ୍କୁ ଭେଟିବା ପରେ ରାତ୍ରି ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଆସନ୍ତାକାଲି ଗୁରୁବାର କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ସାମିଲ ହେବେ। କ୍ୟାମେରା ପର୍ସନ ଚିତ୍ତଙ୍କ ସହ ଯଶୀପୁରରୁ ଦିଲ୍ଲୀପ ସାହୁ, ଉଦଳାରୁ ଅଭିଜିତ ବେହେରା, ରାଇରଙ୍ଗପୁରରୁ ମଳୟ ଦାସ, କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଆସିଛନ୍ତି ବିଶିଷ୍ଟ ଶିଳ୍ପପତି ବିଲ୍ ଗେଟ୍ସ। କୃଷି କ୍ଷେତ୍ରର ଉନ୍ନତି, କୃଷକଙ୍କର କଲ୍ୟାଣ ପାଇଁ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରିଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା। ରିମୋଟ ସେନ୍ସିଂ ଏବଂ ସ୍ପେସ୍ ଆପ୍ଲିକେସନ ଭଳି ବ୍ୟବହାର କରିବା ପାଇଁ ସେ ଦେଉଛନ୍ତି ପରାମର୍ଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ସହିତ ମିଶନ ଶକ୍ତି ବଜାର ଏବଂ ଭୁବନେଶ୍ୱର ମା ମଙ୍ଗଳା ବସ୍ତି ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ବିଲ୍ ଗେଟ୍ସ।
କୃଷି କ୍ଷେତ୍ରରେ ଉନ୍ନତି ପାଇଁ କ'ଣ କହିଲେ ବିଲ୍ ଗେଟ୍ସ? ରିମୋଟ ସେନ୍ସିଂ ଓ ସ୍ପେସ୍ ଆପ୍ଲିକେସନ ବ୍ୟବହାର ପାଇଁ ପରାମର୍ଶ। ବିଶିଷ୍ଟ ଶିଳ୍ପପତି ତଥା ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ରାଜ୍ୟ କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି। କୃଷି କ୍ଷେତ୍ରର ଉନ୍ନତି ଓ କୃଷକଙ୍କ କଲ୍ୟାଣ ପାଇଁ 2017ରୁ ରାଜ୍ୟ ସରକାରଙ୍କ ସହ ଚୁକ୍ତିନାମା କରିଛି ବିଲ୍ ଓ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ। କୃଷିରେ ଜ୍ଞାନକୌଶଳ ବ୍ୟବହାର ପାଇଁ କୃଷି ସମୀକ୍ଷା କେନ୍ଦ୍ରରେ କିପରି ଚାଷୀଙ୍କୁ ସୂଚନା ପ୍ରଦାନ କରାଯାଉଛି ପଚାରି ବୁଝିଛନ୍ତି ବିଲ୍ ଗେଟ୍ସ। ରିମୋଟ ସେନ୍ସିଂ ଓ ସ୍ପେସ୍ ଆପ୍ଲିକେସନ ଭଳି ବ୍ୟବହାର ପାଇଁ ଆଧୁନିକ କୌଶଳ ବ୍ୟବହାର ପାଇଁ ବିଲ୍ ଗେଟ୍ସ ପରାମର୍ଶ ଦେଇଛନ୍ତି। ତାଙ୍କ ପରାମର୍ଶକୁ ଗ୍ରହଣ କରାଯିବ ବୋଲି କହିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ନଜର ପକାଇବା ରିମୋଟ ସେନ୍ସିଂ ଓ ସ୍ପେସ୍ ଆପ୍ଲିକେସନ କ'ଣ, ଏହା କିପରି କୃଷି କ୍ଷେତ୍ରକୁ ପ୍ରଭାବିତ କରେ, କୃଷି କ୍ଷେତ୍ରରେ ପାଣିପାଗର ପ୍ରଭାବ ନେଇ ଆଗୁଆ ସୂଚନା ଦେବ, କେଉଁ ପରିବେଶରେ କେଉଁ ଚାଷ ଭଲ ହେବ ତାହା ଜାଣିହେବ, ମାଟିର ମାନ ସମ୍ପର୍କରେ ଜଣାଇବା ସହ କେଉଁ ଫସଲକୁ ସୁହାଇବ ଏନେଇ ସୂଚନା ଦେବ, ଚାଷ ପାଇଁ ଉପଯୁକ୍ତ ସମୟ ସମ୍ପର୍କରେ ମଧ୍ୟ ଜାଣିହେବ।
ଧରି ନିଅନ୍ତୁ, ଏବେ ଆମର ରାଇସ୍ ଫାଲୋ ମ୍ୟାନେଜମେଣ୍ଟ ଇନିସିଏଟିଭ୍ ଆମେ କରୁଛୁ ଆକ୍ରସ୍ ଦ ଷ୍ଟେଟ୍। ସେଇଥିରେ ଜଣେ ଯଦି ସୋରିଷ ଚାଷୀ ଅଛନ୍ତି, ତାଙ୍କୁ ସୋରିଷ ଚାଷ ସମ୍ବନ୍ଧରେ ସୂଚନା ତାଙ୍କ ମୋବାଇଲ ଫୋନକୁ ଯିବ ଏବଂ ସେଇ କଣ୍ଟେଣ୍ଟ ଯେଉଁଟା କ୍ରିଏସନ୍ ହେଉଛି, ସେଟା ବି ଗୋଟେ ଟିମ୍ ଅଫ୍ ଏକ୍ସପର୍ଟସ୍ କରୁଛନ୍ତି। ଆମ ଅଧିକାରୀମାନେ, OUATର ଡିନ୍ ଏବଂ ଅଲଗା ଏକ୍ସପର୍ଟସ୍ ମାନେ ତାକୁ ବନାନ୍ତି। ଯଦି କୌଣସି ଚାଷୀଙ୍କର କିଛି ଦରକାର ପଡ଼ୁଛି, ସେ ସିଧାସଳଖ ଭାବରେ କଲ୍ ସେଣ୍ଟରକୁ ଫୋନ୍ କରିପାରିବେ। 155333ରେ ଫୋନ୍ କଲେ ସେ ତା ବିଷୟରେ ସୂଚନା ପାଇପାରିବେ।
ଓଡ଼ିଶା ଗସ୍ତ ଅବସରରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ବିଲ୍ ଗେଟ୍ସ। ମିଶନ ଶକ୍ତି ବଜାର ବୁଲି ଦେଖିବା ସହ ଭୁବନେଶ୍ୱରର ମା ମଙ୍ଗଳା ବସ୍ତି ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ମିଶନ ଶକ୍ତି ବଜାରରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଇଥିଲେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଓ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କୋରାପୁଟ କ୍ୟାଫେ ସହ ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ ବିଲ୍ ଗେଟ୍ସ। ପ୍ରାୟ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହେବା ସହ ସେମାନେ କିପରି ଆର୍ଥିକ କ୍ଷେତ୍ରରେ ଲାଭବାନ ହୋଇଛନ୍ତି ତାର ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ବଳିଷ୍ଠ ପଦକ୍ଷେପକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। କୋରାପୁଟ କଫି ପିଇବା ସହ କନ୍ଧମାଳ ହଳଦୀ ଆଦି ସାମଗ୍ରୀ କିଣିଛନ୍ତି ବିଲ୍ ଗେଟ୍ସ।
ଏଇ ବଜାରଟି ହେଉଛି ଆମର ମିଶନ ଶକ୍ତି ମା ମାନଙ୍କ ବଜାର। ଏଇଟାକୁ ଗୋଟେ ପ୍ରଡ୍ୟୁସର କମ୍ପାନୀ, ମା ମାନଙ୍କ ପ୍ରଡ୍ୟୁସର କମ୍ପାନୀ ଚଲାଏ। ଆଉ ୟାଙ୍କର ସଦସ୍ୟ ହେଉଛନ୍ତି, ସେୟାର ହୋଲ୍ଡର ହେଉଛନ୍ତି ଆମର ପାଖାପାଖି 200 SHG ମା ମାନେ, ଯେଉଁମାନେ କି 6000 ମା ମାନେ ସାରା ଓଡ଼ିଶାରୁ। ଆଉ ଯେମିତି ଯେମିତି ଏ ବଜାର ବଢ଼ିବ, ସେମିତି ଆହୁରି ସେୟାର ହୋଲ୍ଡର ବି ଆଡ଼୍ ହେବେ। ଏଇଟା ହେଲା ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି SHG two SME, ସେଇଟାକୁ ପରିଣତ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ତାର ପ୍ରତୀକ।
ଆଜି ଆମର ମୁଡ଼କି କିଣିଛନ୍ତି, ରାଗିର ମୁଡ଼କି କିଣିଛନ୍ତି, ଡାଲି କିଣିଛନ୍ତି, ଝୋଟ ବ୍ୟାଗ୍ କିଣିଛନ୍ତି, ତା ସହିତ ଯେଉଁ ଆମର ମିକ୍ସଚର୍ ମଧ୍ୟ କିଣିଛନ୍ତି। ସବୁ ଟେଷ୍ଟ କରିବା ପାଇଁ ଗୋଟେ ଗୋଟେ ନେଇକି ଗଲେ। ଆମେ ବହୁତ ଖୁସି ଅଛୁ, ଆମ ମାଆ ମାନେ ମଧ୍ୟ ବହୁତ ଖୁସି ହେବେ ଦେଖିଲା ପରେ। ଆମେ ରଖିଲୁ, ଆମେ ମଧ୍ୟ କେମିତି ଆମେ ଏମିତି ଦେଶ ବିଦେଶରେ ଆମର ବିଜନେସକୁ ଆମେ ଆଗକୁ ନେଇପାରିବୁ, ସେଥିଲାଗି ସେ ମଧ୍ୟ ହାତ ବଢ଼େଇଛନ୍ତି ଆଉ ଆମେ ମଧ୍ୟ ବିଜନେସ୍ କରିବୁ।
ସେହିପରି ମା ମଙ୍ଗଳା ବସ୍ତିରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା। ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ମିଳିଛି କି ନାହିଁ, ପିଇବା ପାଣି ଓ ପରିମଳ ସୁବିଧା ଅଛି କି ନାହିଁ ପଚାରି ବୁଝିଥିଲେ। ଭୁବନେଶ୍ୱରରୁ ବିନୟ ରଶ୍ମି ଓ ବାଣୀନନ୍ଦନଙ୍କ ସହ ମନୀଷା ଦାସ, ସ୍ତୁତିରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗାମୀ ନିର୍ବାଚନରେ ବିଜେଡିର ସତ୍ୟବାଦୀ ପ୍ରାର୍ଥୀ କିଏ? ଟିକେଟ୍ ପାଇଁ ଦୁଇ ଟାଣୁଆ ନେତାଙ୍କ ଭିତରେ ଚାଲିଛି ଟଣା ଓଟରା। ଏହାରି ଭିତରେ ଶଙ୍ଖ ଭବନରେ ପହଞ୍ଚିଛି ସତ୍ୟବାଦୀ ରାଜନୀତି। ସଞ୍ଜୟଙ୍କର ଗୁପ୍ତ ବୈଠକର ଭିଡିଓ ଭାଇରାଲ ଏବଂ କର୍ମୀ ସମ୍ମିଳନୀରେ ଉମାଙ୍କର ବିଧାୟକ ପ୍ରାର୍ଥୀ ଦାବି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଦୁଇ ନେତାଙ୍କର ଟିକେଟ୍ ଲଢ଼େଇ ଭିତରେ ଶଙ୍ଖ ଭବନରେ ଦୁଇ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ମୁଁ ଏଠି କ୍ୟାଣ୍ଡିଡେଟ୍ ହଉନାହିଁ, ସେ ତ କହିସାରିଲାଣି। କିନ୍ତୁ ଆମେ ଦଳ ଚେଷ୍ଟା କରୁଛି, ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଉମା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ, ସେ ବ୍ରହ୍ମଗିରି ଲଢ଼ିବ, ମୁଁ ଶଙ୍ଖପୁର ଲଢ଼ିବି। ଏଇଟା ହେଇଗଲେ ସମସ୍ତଙ୍କ ପାଇଁ ଏଇଟା ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି, ଦଳ ତରଫରୁ ଏ ଚେଷ୍ଟା ଚାଲିଛି।
ରଥ ଭାଇମାନେ, ଆପଣଙ୍କ ପାଇଁ ନିଆଁକୁ ଡେଇଁବାକୁ ହେଲେ ଉମା ସାମନ୍ତରାୟ ପ୍ରସ୍ତୁତ, କିନ୍ତୁ ମତେ ଆପଣମାନେ କେବେ ବି ହତାଦର କି ବେଇମାନ ମଧ୍ୟ କରିବେ। ସେଇ ନିଷ୍ପତ୍ତି ନେଇ ଆପଣମାନେ ସେଇ ଆଶୀର୍ବାଦ ସହଯୋଗ ଦେଇ ଆଗକୁ ଆଗକୁ ମତେ ଯେଉଁଭଳି ଭାବରେ ସ୍ନେହ ଶ୍ରଦ୍ଧା କରୁଥିଲେ, ମୁଁ ଆଜି ସେଇ କଥା ଜଗନ୍ନାଥଙ୍କ ପାଖରେ ରଖୁଛି। ବଞ୍ଚିବି ଆପଣମାନଙ୍କ ପାଇଁ ଏବଂ ମରିବି ମଧ୍ୟ ବି ଆପଣମାନଙ୍କ ପାଇଁ। ଏଇ।
ସଞ୍ଜୟଙ୍କ ଭାଇରାଲ ଭିଡିଓ, ଉମାଙ୍କ କର୍ମୀଙ୍କ ସମ୍ମିଳନୀ। ସତ୍ୟବାଦୀରେ କିଏ ହେବ ବିଜେଡି ପ୍ରାର୍ଥୀ, ଉମା ସାମନ୍ତରାୟ ନା ସଞ୍ଜୟ ଦାସବର୍ମା? ଶଙ୍ଖ ଭବନରେ ସତ୍ୟବାଦୀ ଆସନ ନେଇ ଅଙ୍କ କଷା। ମଙ୍ଗଳବାର ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ଗୁପ୍ତ ବୈଠକ ଭିଡିଓ ଭାଇରାଲ ହେବା ପରେ ସତ୍ୟବାଦୀ ରାଜନୀତି ଉଷ୍ମ ହୋଇଛି। ପୂର୍ବରୁ କର୍ମୀ ସମ୍ମିଳନୀରେ ନିଜକୁ ପୁଣି ବିଧାୟକ ପ୍ରାର୍ଥୀ ପାଇଁ ଦାବି କରୁଥିବା ଉମା ସାମନ୍ତରାୟଙ୍କର ଅଡୁଆ ବଢ଼ିଛି। ଆଉ ଏସବୁ ଭିତରେ ଦୁଇ ନେତାଙ୍କୁ ଶଙ୍ଖ ଭବନରୁ ଡକରା ଆସିଥିଲା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦୁଇ ନେତାଙ୍କ ସହିତ 1 ଟୁ 1 ଆଲୋଚନା କରିଛନ୍ତି। ଦଳୀୟ ନିଷ୍ପତ୍ତି ହିଁ ସର୍ବମାନ୍ୟ ନିଷ୍ପତ୍ତି ବୋଲି ଦୁଇ ନେତାଙ୍କୁ କୁହାଯାଇଛି। ଶଙ୍ଖ ଭବନକୁ ଯିବା ପୂର୍ବରୁ ଉମା ସାମନ୍ତରାୟ କିନ୍ତୁ ଦୃଢ଼ୋକ୍ତି ପ୍ରକାଶ କରି କହିଥିଲେ, ସତ୍ୟବାଦୀ ତାଙ୍କ ଜନ୍ମସ୍ଥାନ, ଏଠାରେ ସେ ପାରୁ ପର୍ଯ୍ୟନ୍ତ ସଂଗଠନ କରିଛନ୍ତି। ଉମା କହିଲେ ସତ୍ୟବାଦୀକୁ ବୁଝାଏ। ସେପଟେ ସତ୍ୟବାଦୀର କିଛି ବିଜେଡି କର୍ମୀ ସଞ୍ଜୟଙ୍କ ସପକ୍ଷରେ ବାହାରିଛନ୍ତି।
ନିଶ୍ଚିନ୍ତ ରୂପେ, କାରଣ ମୁଁ ଯେଉଁଠି କାମ କରୁଛି, ଯେଉଁଠି ମୋ ଜନ୍ମସ୍ଥାନ, ମୁଁ ସେଠି ତିନିଥର ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତିଛି, MLA ବି ସ୍ୱାଧୀନରେ ଜିତିଛି। ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ, ମୁଁ ସେଠି ଦୁଇ ଦୁଇ ଥର ଚେୟାରମ୍ୟାନ୍ ମଧ୍ୟ ବି କରିଛି। ତେଣୁ ନିଶ୍ଚିନ୍ତ ରୂପେ ଆମେ ଇତିହାସ କରିବା ହେଉଛି ଉମା ସାମନ୍ତରାୟର କାମ।
ଦେଖିବାକୁ ଗଲେ ସତ୍ୟବାଦୀରେ ବିଜେଡ଼ିର ମ୍ୟାକ୍ସିମମ୍ ଭୋଟର ହେଉଛନ୍ତି ବିଜେଡ଼ିର। ତେଣୁ ଦଳୀୟ ନିଷ୍ପତ୍ତି ଯାହା ବି ନେଉଛି, ସେ ଉମାକାନ୍ତ ସାମନ୍ତରାୟ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ବିଜେଡ଼ି ଏଠି ଜୟଯୁକ୍ତ ନିଶ୍ଚିତ କରିବ, କୌଣସି ତାର ଦ୍ୱିତୀୟ କଥା ନାହିଁ।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାକ୍ଷୀ ଗୋପାଳରେ ଉମା ସାମନ୍ତରାୟଙ୍କ କିଛି ସମର୍ଥକ ଏକାଠି ହୋଇ ବୈଠକ କରିଛନ୍ତି। ଏମାନେ ଉମାଙ୍କ ଟିକେଟ୍ ସପକ୍ଷରେ ବାହାରିଛନ୍ତି।
ନବୀନ ପଟ୍ଟନାୟକଙ୍କର ବ୍ୟାକ୍ ସାଇଡ଼ରେ ଆମେ ସୁଦୃଢ଼ ଭାବେ ଠିଆ ହେଇଛୁ ଏବଂ ଆମର ଉମାକାନ୍ତ ସାମନ୍ତରାୟ ଆମର ପ୍ରିୟ। ସତ୍ୟବାଦୀ ମାଟି ହେଉଛି ସତ୍ୟର ମାଟି, ସତ୍ୟର ହିଁ ଜୟ ହେବ ଏବଂ ଏ ମାଟିର ପୁଅ ହେଉଛନ୍ତି ଉମାକାନ୍ତ ସାମନ୍ତରାୟ। କିନ୍ତୁ ଏ ଯେଉଁ ଉଡ଼ାକାଉଙ୍କର କେତେ ଜଣଙ୍କର ମିଛ ପ୍ରତିଶ୍ରୁତି ଏବଂ ତୁଚ୍ଛା ଭାଇରାଲ ଗୁଡ଼ାକ କରିକି ଲୋକଙ୍କୁ ଭାଇଷ୍ଟ କରୁଛନ୍ତି, ସେଗୁଡ଼ାକ ସବୁ ମିଥ୍ୟା।
ଉମା ସଞ୍ଜୟଙ୍କ ଲଢ଼େଇ ଭିତରେ ନଜର ପକାଇବା ସତ୍ୟବାଦୀର ସମୀକରଣ ଉପରେ। 2014ରେ ସ୍ୱାଧୀନ, 2019ରେ ବିଜେଡି ଟିକେଟ୍ରେ ବିଧାୟକ ହୋଇଥିଲେ ଉମା ସାମନ୍ତରାୟ। 2019ରେ 80,837 ଭୋଟ ପାଇଥିଲେ ଉମା। ପଞ୍ଚାୟତ ନିର୍ବାଚନରେ କଣାସ ବ୍ଲକ ଅଧ୍ୟକ୍ଷ ସହ 3 ଜିଲ୍ଲା ପରିଷଦ ଆସନ ବିଜେଡି ହାତରୁ ଖସିଯାଇଥିଲା। ଏହା ଉମା ସାମନ୍ତରାୟଙ୍କ ପାଇଁ ଶକ୍ତ ଧକ୍କା ହୋଇଥିଲା। 2019ରେ ବ୍ରହ୍ମଗିରିରେ ହାରିବା ପରେ ସଞ୍ଜୟ ସତ୍ୟବାଦୀ ଉପରେ ଫୋକସ୍ କରିଥିଲେ। ଏବେ ସତ୍ୟବାଦୀରୁ ସଞ୍ଜୟ ଦାସବର୍ମାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ନେଇ ଚର୍ଚ୍ଚା ହେଉଛି। ଯଦି ସଞ୍ଜୟ ସତ୍ୟବାଦୀରୁ ଲଢ଼ିବେ, ତେବେ ଉମା କରିବେ କ'ଣ? ସେ କେଉଁଠାରୁ ଲଢ଼ିବେ? ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନ ନିବାସରେ ବଢୁଛି ଟିକେଟ୍ ଆଶାୟୀଙ୍କର ଭିଡ଼। ନିର୍ବାଚନ ତାରିଖ ଘୋଷଣା ନ ହେଉଣୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଆଶାୟୀ ନବୀନ ନିବାସରେ ଆସି ବାୟୋଡାଟା ଦେଉଛନ୍ତି। ବିଶେଷ କରି ଅଧିକ ସଂଖ୍ୟାରେ ମହିଳା ଆଶାୟୀ ଆସୁଥିବା ଦେଖିବାକୁ ମିଳୁଛି।
ନବୀନ ନିବାସରେ ବଢୁଛି ଟିକେଟ୍ ଆଶାୟୀଙ୍କ ଭିଡ଼। ବାୟୋଡାଟା ଧରି ଆଶାୟୀଙ୍କ ଲମ୍ବା ଲାଇନ୍। ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଏବେଠାରୁ ନବୀନ ନିବାସରେ ଲାଗିଲାଣି ଗହଳି। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମାଳମାଳ ଆଶାୟୀ ବାୟୋଡାଟା ଧରି ନବୀନ ନିବାସରେ ଗହଳି କଲେଣି। ନବୀନ ନିବାସ ଆସୁଥିବା ଆଶାୟୀଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ମହିଳା। ଏବେ ଆସନ୍ତୁ ନଜର ପକାଇବା ଆଜି ଆସିଥିବା କିଛି ପ୍ରମୁଖ ଆଶାୟୀଙ୍କ ଉପରେ। ଜ୍ୟୋତି ପାଣିଗ୍ରାହୀ, ପୂର୍ବତନ ଅଧ୍ୟକ୍ଷା, ରାଜ୍ୟ ମହିଳା କମିଶନ। ଜ୍ୟୋତି ବଲାଙ୍ଗୀର ସଦର ଆସନରୁ ବିଧାନସଭା ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମହିଳାଙ୍କୁ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଥିବାରୁ ଏଥର ନିର୍ବାଚନରେ ମହିଳାଙ୍କୁ ଅଧିକ ଟିକେଟ୍ ଦେବେ ବୋଲି ଆଶା ରଖିଛନ୍ତି।
ମୁଁ ବଲାଙ୍ଗୀର ସଦର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି और ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ପାଇଁ ଇଣ୍ଟରେଷ୍ଟେଡ୍ ଅଛି।
ନବୀନ ନିବାସକୁ ଆସିବା ପଛରେ ମାନେ କ'ଣ ଦେଖା କରିବା ପାଇଁ ଅଛି ନା କ'ଣ କାର୍ଯ୍ୟକ୍ରମ ରହିଛି?
ନାଇଁ, ମୁଁ ଆପ୍ଲିକେଣ୍ଟ।
ନା, ଏଠି ଆସିଲା ପରେ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଏଇଠି ମୁଁ ଦେଖା ହେଇକିରି ମୁଁ ଆମର ଆପ୍ଲିକେସନ୍ ଦେବି, ଦେ will consider.
Ashok Pangi, ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗୀଙ୍କ ପୁଅ। ଅଶୋକ ପାଙ୍ଗୀ ପଟାଙ୍ଗୀ ଆସନରୁ ଲଢ଼ିବାକୁ ଇଚ୍ଛା ପ୍ରକାଶ କରି ନବୀନ ନିବାସରେ ବାୟୋଡାଟା ଦେଇଛନ୍ତି। ସେହିଭଳି ରାଜ୍ୟ ମହିଳା କମିଶନର ପୂର୍ବତନ ସଦସ୍ୟା ସୁନନ୍ଦା ପତି, ଯାଜପୁରର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶାନ୍ତ ମିଶ୍ର ବି ବରୀ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରି ଆବେଦନ କରିଛନ୍ତି। ଜଗତସିଂହପୁର ବାଲିକୁଦା ଏରସମା ବିଧାନସଭା ଆସନ ପାଇଁ ନବୀନ ନିବାସରେ ବାୟୋଡାଟା ଦେଇଛନ୍ତି ଶୈଳବାଳା ରାଉତ।
ବରୀ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଆଶାୟୀ ଅଛି। ମୋର ହଜବ୍ୟାଣ୍ଡ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମିଶ୍ର, ସେ ଥିଲେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯାଜପୁର, ସେ ବି ଆଶାୟୀ ଅଛନ୍ତି। ତେଣୁ ଦୁଇ ଜଣ ଆମେ 47 ପଞ୍ଚାୟତ ଅଲରେଡ଼ି କଭର କରିସାରିଲୁଣି। ତେଣୁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମହିଳା ସଶକ୍ତିକରଣର ଯାହା ସବୁ ବ୍ୟବସ୍ଥା ରହିଛି, ସେଥିପାଇଁ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ପାଇବି ବୋଲି ମୁଁ ଦୃଢ଼ ସଂକଳ୍ପବଦ୍ଧ ମଧ୍ୟ ରହିଛି।
ଯେହେତୁ ମହିଳାଙ୍କ ପାଇଁ ଅଛି, ସୁବିଧା ଅଛି, ତେଣୁ ଆମେ ଆଶା କରିଛୁ ନିଶ୍ଚିତ ଆମକୁ ଟିକେଟ୍ ମିଳିବ ବୋଲି ଏବଂ ଏରସମା ବାଲିକୁଦାର ଲୋକଙ୍କର ସେବା କରିବୁ।
ଆପଣ କେତେ ବର୍ଷ ହେଲା ବିଜେଡି କାମ କରୁଛନ୍ତି?
25 ବର୍ଷ ହେଲା କାମ କରୁଛୁ ବିଜେଡ଼ିରେ।
ନବୀନ ନିବାସ ଆସୁଥିବା ଅଧିକାଂଶ ଆଶାୟୀଙ୍କ ନଜର ବିଧାନସଭା ଟିକେଟ୍ ଉପରେ। ଏହାରି ମଧ୍ୟରେ ଯେତିକି ସମୟ ପାଖେଇ ପାଖେଇ ଯାଉଛି, ସେତିକି ସେତିକି ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗୁଛି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଆଉ ଏହାରି ମଧ୍ୟରେ ନବୀନ ପଟ୍ଟନାୟକ କାହା ଉପରେ ସୁନା କଳସ ଢାଳୁଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିକେଟ୍ କସରତକୁ ଜୋରଦାର କରିଛି କଂଗ୍ରେସ। ପ୍ରଗମନ ଆପ୍ ଜରିଆରେ ଟିକେଟ୍ ପାଇଁ ଆବେଦନ କରିଥିବା ଆଶାୟୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରଖିଛି ଦଳ। ଯେଉଁ ଆଶାୟୀ ଏହି ଦାୟିତ୍ୱ ପୂରଣ କରିବେ, ସେମାନଙ୍କୁ ଟିକେଟ୍ ପାଇଁ ବିଚାର କରାଯିବ। ଆଉ ଯେଉଁମାନେ କଂଗ୍ରେସର ଏହି ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାରେ ବିଫଳ ହେବେ, ତାଙ୍କୁ ଟିକେଟ୍ ମିଳିବା କଷ୍ଟକର ହୋଇଯିବ। ଟିକେଟ୍ ଆଶାୟୀଙ୍କୁ କ'ଣ ଦିଆଯାଇଛି ଟାର୍ଗେଟ, ଦେଖନ୍ତୁ ରିପୋର୍ଟ। କେବଳ ଆବେଦନ କରିଦେଲେ ମିଳିଯିବନି କଂଗ୍ରେସ ଟିକେଟ୍। ଟିକେଟ୍ ପାଇଁ ପୂରଣ କରିବା ପାଇଁ ପଡ଼ିବ ସର୍ବନିମ୍ନ ଆବଶ୍ୟକତା। ପ୍ରାର୍ଥୀ ଚୟନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ କଲା କଂଗ୍ରେସ। ଆଗାମୀ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ବେଶ୍ ଆଗରୁ ଆରମ୍ଭ କରିସାରିଛି। ପ୍ରାର୍ଥୀ ଚୟନରେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବା ପାଇଁ ପ୍ରଗମନ ଆପ୍ ଜରିଆରେ ଆଶାୟୀଙ୍କର ଆବେଦନ ଗ୍ରହଣ କରାଯାଉଛି। ବଡ଼ କଥା ହେଉଛି, କଂଗ୍ରେସ ଟିକେଟ୍ ପାଇଁ ଆଶାୟୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଛି। କିନ୍ତୁ କଂଗ୍ରେସ ଟିକେଟ୍ ମିଳିବା ଏତେ ସହଜ ହେବ ନାହିଁ। ପ୍ରାର୍ଥୀ ଚୟନ ଚୂଡ଼ାନ୍ତ କରିବା ପୂର୍ବରୁ କଂଗ୍ରେସର ରହିଛି କିଛି ସର୍ବନିମ୍ନ ଆବଶ୍ୟକତା।
ବିଧାନସଭା ପାଇଁ ଟିକେଟ୍ ଆଶାୟୀଙ୍କୁ ସର୍ବନିମ୍ନ 300 ଜଣଙ୍କୁ ପ୍ରଗମନ ଆପ୍ରେ ଯୋଡ଼ିବାକୁ ପଡ଼ିବ। ଏହି 300 ଜଣ ସମର୍ଥକ ଗୋଟିଏ ଟିମ୍ ଭଳି କାମ କରିବେ। ଲୋକସଭା ପାଇଁ ଟିକେଟ୍ ଆଶାୟୀଙ୍କୁ ସର୍ବନିମ୍ନ 700 ଜଣଙ୍କୁ ପ୍ରଗମନ ଆପ୍ରେ ଯୋଡ଼ିବାକୁ ପଡ଼ିବ। ଲୋକସଭା ଅଧୀନରେ ଆସୁଥିବା 7ଟି ଲେଖାଏଁ ବିଧାନସଭାରୁ ଏହି 700 ଜଣ ଯୋଡ଼ିବାକୁ ପଡ଼ିବ। ପ୍ରତି ବିଧାନସଭା କ୍ଷେତ୍ରରୁ ସର୍ବନିମ୍ନ 100 ଜଣ ସମର୍ଥକ ହୋଇଥିବା ଜରୁରୀ।
ଜଣେ ବିଧାନସଭା ପ୍ରାର୍ଥୀ ତାର ଟିମ୍ ମେମ୍ବର 300 ଜଣଙ୍କୁ ଅତି କମ୍ରେ ଯୋଡ଼ିବାକୁ ପଡ଼ିବ ପ୍ରଗମନ ଆପ୍ ମାଧ୍ୟମରେ, ଏବଂ ଜଣେ ଲୋକସଭା ପ୍ରାର୍ଥୀ 700 ଟିମ୍ ମେମ୍ବର ପ୍ରଗମନ ଆପ୍ ମାଧ୍ୟମରେ ଯୋଡ଼ିବାକୁ ପଡ଼ିବ। ପ୍ରତି ବିଧାନସଭାରୁ ମିନିମମ୍ 100 ହେଇଥିବା ଦରକାର ଜଣେ ଲୋକସଭା ପ୍ରାର୍ଥୀ ପାଇଁ। ତେଣୁ ଏହି ପ୍ରକ୍ରିୟା ତାଙ୍କୁ 4 ତାରିଖ ଭିତରେ ଶେଷ କଲେ ପୁଣି ଆମର ସେକେଣ୍ଡ ଫେଜ୍ ସ୍କ୍ରିନିଂ ଦିଲ୍ଲୀରେ ବସିବ।
ପ୍ରଥମ ପର୍ଯ୍ୟାୟ ଆବେଦନ ପରେ ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକରେ ପ୍ରାର୍ଥୀ ଚୟନ ନେଇ ଚର୍ଚ୍ଚା ହୋଇଛି। ତେବେ ଟିକେଟ୍ ଘୋଷଣା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ କସରତ ଆରମ୍ଭ ହୋଇଛି। ଆଉ ଏଥିପାଇଁ କିଛି ସର୍ବନିମ୍ନ ଆବଶ୍ୟକତା ରଖାଯାଇଛି। ଏହା ପୂରଣ ନ କଲେ ଆବେଦନ ସତ୍ତ୍ୱେ ଟିକେଟ୍ ମିଳିବା କଷ୍ଟକର ହେବ ବୋଲି କଂଗ୍ରେସ କହିଛି।
ଏହା ଦ୍ୱିତୀୟ ପର୍ଯ୍ୟାୟରେ କାମ ଏବଂ ଏହା 4 ତାରିଖ ସୁଦ୍ଧା ତାଙ୍କୁ ସମ୍ପନ୍ନ କରିବାକୁ ପଡ଼ିବ, କାରଣ କିଛି ଦିନ ଭିତରେ ଆମର ପୁଣି ଥରେ ସ୍କ୍ରିନିଂ ଦିଲ୍ଲୀରେ ବସିବ। ଆଉ ଏକୁ ଯିଏ ନ କରିଥିବ ତାହାର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବା ସମ୍ଭବ ନୁହେଁ।
ପ୍ରଗମନ ଆପ୍ ଜରିଆରେ ବିଧାନସଭାରେ 147 ଆସନ ପାଇଁ ପ୍ରାୟ 3000 ଏବଂ 21 ଲୋକସଭା ଆସନ ପାଇଁ ପ୍ରାୟ 700 ଆବେଦନ ହୋଇଥିବା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଦିଲ୍ଲୀରେ କଂଗ୍ରେସର ପରବର୍ତ୍ତୀ ସ୍କ୍ରିନିଂ କମିଟି ବୈଠକ ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ 35ଟି ସହରକୁ ଏନ୍ଏସି ମାନ୍ୟତା ମିଳିବା ପରେ ବିଭିନ୍ନ ସହରରେ ଏନ୍ଏସି ଦାବି ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ଖଇରାକୁ ଏନ୍ଏସି ମାନ୍ୟତା ଦାବିରେ ସ୍ୱାଭିମାନ ମଞ୍ଚ ପକ୍ଷରୁ 9 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଛାଡ଼ି ଅନ୍ୟ ସବୁ ବନ୍ଦ ହୋଇଥିଲା। ସବୁପ୍ରକାର ଭିତ୍ତିଭୂମି ଥିଲେ ମଧ୍ୟ ନୂଆ ଏନ୍ଏସି ତାଲିକାରେ ଖଇରାକୁ ବାଦ୍ ଦିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ଏନ୍ଏସି ଘୋଷଣା ଦାବିରେ ସମ୍ବଲପୁର ବାମରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବାମରା ନାଗରିକ କମିଟି ପକ୍ଷରୁ ବନ୍ଦ ପାଳିତ ହେଉଛି। ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦେବା ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ, ସ୍କୁଲ କଲେଜ ବନ୍ଦ ରହିଛି। ଟ୍ରେନ୍ ସେବା ପରୀକ୍ଷାର୍ଥୀଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ନାଗରିକ କମିଟି ପକ୍ଷରୁ କୁହାଯାଇଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଓ ପୁରୀ ଜିଲ୍ଲାର କାକଟପୁରରେ ମଧ୍ୟ ଏହି ସମାନ ଦାବି ନେଇ ଆନ୍ଦୋଳନ ଜାରି ରହିଛି। ଦୀର୍ଘ ଦିନର ବ୍ୟବଧାନ ପରେ କର୍ମୀ ସମ୍ମିଳନୀରେ ନଜର ଆସିଛନ୍ତି ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। ସୁସ୍ଥ ହେବା ପରେ ଜଗତସିଂହପୁର କୁଜଙ୍ଗ ପଡ଼ିଆରେ ଆୟୋଜିତ ପୁଣି ନବୀନ ସାଧାରଣ ସଭାରେ ଦମ୍ ଦେଖାଇଛନ୍ତି ଦାମ। ହ୍ୱିଲ୍ ଚେୟାରରେ ସଭା ପାଖରେ ପହଞ୍ଚିବା ପରେ ତାଙ୍କୁ ସମର୍ଥକମାନେ ପାଛୋଟି ନେଇଥିଲେ। କର୍ମୀଙ୍କ ଗହଣରେ ଉଦ୍ବୋଧନ ଦେଇ ନବୀନଙ୍କର ପ୍ରଶଂସା କରିଛନ୍ତି। କହିଛନ୍ତି, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଅନେକ କଳ୍ପନାର ଅନ୍ତ ଘଟାଇ ଶେଷରେ ଦାମୋଦର ରାଉତ ଅସୁସ୍ଥତା ସତ୍ତ୍ୱେ କୁଜଙ୍ଗରେ ପହଞ୍ଚି ସାଧାରଣ ସଭାରେ ଯୋଗଦେବା ସ୍ଥାନୀୟ କର୍ମୀଙ୍କର ମନୋବଳକୁ ବଢ଼ାଇ ଦେଇଛି।
ଯେ ମୁଁ କୁଜଙ୍ଗରେ ରାଜନୈତିକ ସଭା କରିବାକୁ ଆସିଲି, ଦୀର୍ଘ 50 ବର୍ଷର ସମ୍ପର୍କ ତାକୁ ନେଇକରି ମୁଁ ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ ଅଛି ଏବଂ ସେଇ ଲୋକମାନଙ୍କୁ, ଆପଣ ଲୋକମାନଙ୍କୁ ଥରେ ଦେଖିବି, ସେମାନେ ମୋତେ ଦେଖିବେ, ସେଇଥିରେ ଆତ୍ମସନ୍ତୁଷ୍ଟି ଆସିବ। ସେଇଥିରେ ମୁଁ ଆସିଲି। 6 ବର୍ଷ କାଳ ମୋତେ ଦଳରୁ ନିଲମ୍ବନ କଲା ପରେ ହଠାତ୍ ନବୀନ ପଟ୍ଟନାୟକ ତାକୁ ଉଠେଇ ନେଲେ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଇଥିପାଇଁ ଧନ୍ୟବାଦ ଦେଉଛି, ମୋର ହଜିଯାଇଥିବା ସମ୍ପଦକୁ ସେ ମୋତେ ଫେରାଇ ଦେଇଛନ୍ତି। ସେଇ ମୋର ଯଥେଷ୍ଟ। ମୋର କିଛି ପାଇବାର ନାହିଁ, ମୋର କିଛି କହିବାର ନାହିଁ, କେବଳ ତାଙ୍କର ବଦାନ୍ୟତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ମୋ ପାଖରେ ହୀରା ଅଛି, ମୁଁ ଆଙ୍ଗୁଠିରେ ପିନ୍ଧିବିନି? ଆଉ ଯାହା ପାଖରେ ରୂପା ମୁଦି ଅଛି ସେ କାହାକୁ ଦେଖେଇବେ? ମୋ ପାଖରେ ପରା ହୀରା ଅଛି, ମୁଁ ଦେଖେଇବିନି କେମିତି? ଦାମୋଦର ରାଉତକୁ ଛୋଟିଆ ଲୋକଟି, ଯେଉଁ ମୋ ପାଖରେ ମୋ ବାପା ଅଛି, ମୁଁ ସେ ବାପାର ପୁଅ। ସମସ୍ତଙ୍କ ବାପା ତ ଦାମୋଦର ରାଉତ ନୁହନ୍ତି।
ତାହେଲେ ମୁଁ ଆଣିବିନି କାହିଁକି? ଦ୍ୱିତୀୟ କଥା, ଦାମୋଦର ରାଉତ କିଏ? ନବୀନ ପଟ୍ଟନାୟକ ସାଙ୍ଗରେ ଦୀର୍ଘ 17 ବର୍ଷ ମନ୍ତ୍ରୀ ରହିଲେ, ବିଜୁ ପଟ୍ଟନାୟକ ସାଙ୍ଗରେ ସହକର୍ମୀ ହେଇ ରହିଲେ। ତେଣୁ ବିଜୁ ଜନତା ଦଳ ଏବଂ ଜନତା ଦଳର ଜଣେ ବରିଷ୍ଠ ରାଜନେତା। ମୁଁ ବାପା ବୋଲି ନେଇକି ଆସିନି। ଇଏ ଦଳକୁ ଗଢ଼ି ତୋଳିବାରେ ତାଙ୍କର ଅବଦାନ ମଧ୍ୟ ଯଥେଷ୍ଟ ଅଛି। ନବୀନ ପଟ୍ଟନାୟକକୁ ଅନେକ ଝଡ଼ଝଞ୍ଝାରୁ ସେ ଅତୀତ ରକ୍ଷା କରିଛନ୍ତି, ଆପଣମାନେ ଜାଣିଥିବେ ମିଡ୍ ନାଇଟ୍ ଅପରେସନ୍ ବେଳେ। ତେଣୁ ସେ ଲୋକକୁ ନେଇକି ଆସିବାରେ ଦଳ ପାଇଁ ଆଉ ଭୟଭୀତ କିଏ ହେବ?